ବିଶ୍ୱଶାନ୍ତି ମହାଯଜ୍ଞ ରେ ଯୋଗଦେଲେ ସ୍ୱାଭିମାନ ପରିବାର ସଙ୍ଗଠନ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଗଡ଼ ରାଜେଶ୍ୱରୀ ମା ନାୟିକାଶୁଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମହା ଆଡମ୍ବରରେ 3 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ ସମସ୍ତ ଦଶପଲ୍ଲାବାସୀ ଓ 1 ନମ୍ବର ୱାର୍ଡବାସୀଙ୍କ ସହଯୋଗରେ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ସୋମବାର ଦିନ ଉଦଯାପିତ ହୋଇଯାଇଛି। ନବନିର୍ବାଚିତ କାଉନସିଲର ସୁଶାନ୍ତ କୁମାର ସିଟ୍ ଉର୍ଫ ଶୁକଙ୍କ ସହଯୋଗରେ ଏହି ଯଜ୍ଞର ଉଦଯାପିତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଯୋଗଦେବା ସହିତ ସମାଜସେବୀ ଶ୍ରୀହରି ନାୟକ, ଦଶପଲ୍ଲା ସ୍ୱାଭିମାନ ପରିବାରର ସମସ୍ତ ସଦସ୍ୟ ଏବଂ ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନା ଉର୍ଫ ଖୋକା ଭାଇ ଉପସ୍ଥିତ ଥିଲେ। ଏଥିସହିତ ହୋମଯଜ୍ଞର ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।